ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆଜି ଏସବୁ ଚାଲିଛି ପୂଜା ପାଠ, ନନା ବସିଛନ୍ତି, ଆପଣ ଭାବୁଥିବେ ଏଇ କିସ ଚାଲିଛି ଏଠି। ଆକ୍ଚୁଆଲି ଆଜି ହେଉଛି ମୋ ଜେଜେଙ୍କର ଆଜି ଶ୍ାଦ୍ଧବାର୍ଷିକୀ, ସେଇଥିପାଇଁ ନନା ଆସିଛନ୍ତି ଆଉ ପୂଜା ଚାଲିଛି।
ତିଥौ ବାସରେ ଶୁଭ ନକ୍ଷତ୍ରେ ଶୁଭରାଶସ୍ଥିतं ଚନ୍ଦ୍ରମସି ଏବଂ ଯଥାସ୍ଥାନେ ଉପସ୍ଥିତେଷୁ ଭୌମାଦି ଗ୍ରହକରଣ ଯୋଗଲଗ୍ନ ଦଣ୍ଡପଳ ମୁହୂର୍ତ୍ତ କାଂସକେଷୁ ଏବଂ ଗୁଣବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାହଂ କର୍ମଣି କର୍ତ୍ତବ୍ୟଂ ଯଦିତ୍ୟାଦି ଶୁଭಂ ଭବତୁ ରାଜ୍ୟ ପ୍ରଜାନାं ଶାନ୍ତି। କୁଶଳ ପାଣି କୁଶାଗ୍ରେ ଉଦକଂ ତୁଭ୍ୟଂ ଉପତିଷ୍ଠାୟಂ ସ୍ୱସ୍ତି ତେ ସ୍ୱଧା। ଆଉ ଗୋଟେ ଧରନ୍ତୁ। ସ୍ୱସ୍ତି ନମତାଦି ପୂର୍ବୋକ୍ତ ବିଧି ବିଶେଷଣ ବିଶେଷାୟଂ ପୁଣ୍ୟାହଂ ପୁଣ୍ୟବିଧୁ କର୍ଣ୍ଣନଗୋତ୍ର ଶ୍ରୀମାନ ଶ୍ରୀ ସୁଧାಂ ସୁନାମ ଦେୟସಂ ଦେବ ଶର୍ମାହଂ ମତ୍ମତ୍ ପିତୃ କର୍ଣ୍ଣନଗୋତ୍ର ଶ୍ରୀମାନ ଶ୍ରୀ କିସ କହିଲେ ନା?
କିସ ହେଉଛି? ମଟର ଆଳୁ ସିଝେଇବ ତ? ନନା ପାଇଁ ଏ ତରକାରୀ ଖାଇବେ, ସେତେବେଳେ ହେଇଥିବ ନା?
ଇଦଂ ଭାଗତ୍ସନ ବିଦ୍ୟାୟ ନମ କାଳକାମ ସତ୍ୟକଂ ବିଶ୍ୱଦେବାୟ ନମ ଦୁବଦିଟಂ କାଣ୍ଡ କାଣ୍ଡ ପୁରୁହନ୍ତି ପୁରୁଷ ପୁରୁଷେଶ୍ୱରୀಂ ଏ ବାନ ଦୁର୍ବି ପ୍ରତେନ ସହସ୍ରେଣ ଶତେନ ଚ ଦୁର୍ବାବଦ୍ରକ୍ଷାଣି ପୁଷ୍ପାଣି ବୌଷ ନମ କାଳକାମ ସଜ୍ଞକಂ ବିଶ୍ୱଦେବାୟ ପିତୃଶ୍ରାଦ୍ଧ ସମୟେ ସନ୍ତୁଷ୍ଟ ବରଦୋ ଭବಂ ଭଗବାନ ବିଶ୍ୱଦେବାୟ ନମୋ ନମଃ। ପୁଣି ହାତ ଯୋଡ଼ କରନ୍ତୁ। ଆଗଚ୍ଛନ୍ତୁ ମହାବାନ।
ଏଇ ଏ କିଏ? ୟା ନାଁ କିସ? ଚମ୍ପି। ଏ ବାବାଲୋ।
ଦେଖନ୍ତୁ ଆମେ
କଟ କଟ କିସ କିସ ହେଲା?
ଚମନଲାଲ। ଏବେ ଆମ ଗହଣା।
ହଉ।
ଚମନଲାଲ।
ଏଇ ଘରକୁ ଯିବୁ କେବେ ବାବା? ଆଉ ଜ୍ୱର ନାଇଁ?
ଏବେ ଆଉ ଦେଖିବେନି ଆମର।
ରାଗିକି ଗୋଟେ ଛୁଆ ବସିଛି। ଏଇ ଏ ବାବା, ଏ ବାବା।
ଦେଖିକି ମାନେ ଆଗକୁ ପଳେଇବୁ ନା
ଲୋକାନାଂ ବରଦୋ ଭବ। ପଞ୍ଚାମୃତଟାର ଇଏଟାକୁ
କଦଳୀ।
କଦଳୀ ଦିଆଯିବ, କୁଶଟାକୁ ଗୋଲାନ୍ତି। ଓಂ ପୟା ପୃଥିବ୍ୟାं ପୟ ଦେଶେ ପୟଧା ପୟସନ୍ତି ସନ୍ତୁମଜ୍ଜಂ ଓಂ ଜସ୍କୁଲସଂ ସୁବାସିସं ଦଗ୍ଧୁಂ ଅଥର୍ମରୋସं ଗାୟତ୍ରୀ ମାର୍ଜନେ ବିନିଯୋଗହಂ। ଓಂ ଦଧି ଦୁଗ୍ଧं ଘୃतं ମଧୁ ଶର୍କରା ନିମିତାତಂ ପଞ୍ଚାମୃतं ଶୋଧନେ ବିନିଯୋଗହಂ। ପଞ୍ଚାମୃତେନ ସର୍ବଦ୍ରବ୍ୟାଣି ଚାବକ୍ୟಂ ଆତ୍ମାନଂ ଚାବକ୍ୟಂ। ଓಂ ଭୂର୍ଭୁବସ୍ସୁ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ସୁ ତତ୍ସବିତୁର୍ବରେଣ୍ୟं ଧୀମହି।
ଗୁରୁକୁ କୁହ ତାଙ୍କ ବାପା ଫୋନ କରୁଛନ୍ତି।
ବର୍ତ୍ତମାନ ଗୋଟେ ଛୁଆ ଦେଖନ୍ତୁ, ରାଗିକି ପୁରା ଫାୟାର। ଓଇ, ରାଗିକି ବସିଛି ବର୍ତ୍ତମାନ ସେ।
କିସ କରୁଛ ଏଟା?
ଚାହା ଚାହା।
ଚାହା ଦେ।
ଚାହା ହେଇ।
ମିତା ବର୍ତ୍ତମାନ ତାଙ୍କ କାମରେ ବ୍ୟସ୍ତ, ଯେହେତୁ ଆଜି ହେଉଛି ଆକ୍ଚୁଆଲି ମୋ ଜେଜେଙ୍କର ଶ୍ରାଦ୍ଧ। ଆଉ 2013ରେ ସିଏ ଆମକୁ ଛାଡ଼ିକି ଚାଲିଯାଇଥିଲେ, ତେଣୁ ଆଜି ତାଙ୍କର ଶ୍ରାଦ୍ଧ। ବର୍ତ୍ତମାନ ମିତା ବ୍ୟସ୍ତ ଲାଗିଛନ୍ତି, ନନା ବି ପୂଜା ସାରିଲେଣି, ଆଉ ଅଳ୍ପ ସମୟ ଅଛି। ନନା ଖାଇବେ, ସେଥିପାଇଁ ମିତା ତାଙ୍କର ପ୍ରସ୍ତୁତ ଚଲାଉଛନ୍ତି। ଆଉ ନା ନନା ଆଜି ଖାଇବେ ତ? ହଁ, ହଉ, ଦେଖିବା ଶୀଘ୍ର ସାର। ଆଉ ବର୍ତ୍ତମାନ ପରିବା କଟା ଚାଲିଛି, ରୋଷେଇ ହବ। ଆଚ୍ଛା, ସବୁ ବସିଛନ୍ତି ଆମର ପରିବା କାଟିବା ପାଇଁ। ଆଜି ମେନୁ କିସ ମିତା ମ୍ୟାଡ଼ାମ? ସିଏ ଆସିଲେ କହିବେ। ଏଇ ତୋ ଦାଦା କାଇଁ? ଇଏ କିଏ? ଇଏ କିଏ? ନା ନା ନା। ଇଏ କେତେ ପିସ୍ ହବ ଏଇନ?
ଯାହା ହବ ହେଇଯିବ, ଚାଲ ମେକଅପ୍ କରିଦେବା। ଝୋଳ ପାଇଁ ହେଇଯିବ ତ ମାଛ?
ହୁଁ। ତୁମର ଆଜି ପରିବା କାଟି ସାରିକି ମାନେ ଖାଇଲା ବେଳକୁ କାଲି ହେଇଥିବ ହେଲା। ଆଜି ତୋର ସରି ନାହିଁ ମୁଲୁ ପରିବା କାଟା। ଏଇଟା ଆଳୁ, ତା ଭିତରେ ଆଳୁ ଅଛି। ଜଲ୍ଦି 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 ଜଲ୍ଦି।
ସବୁ କାଟା ହଉଛି।
ମାଛ ତ ଆଳୁ ଛାଣା ଚାଲିଛି ବର୍ତ୍ତମାନ। ମାଛ।
ମାଛଟା ଛକା ହବ, ସେ ତେଲ ଆଉ ମାଛ
ଏଟା ନିରାମ ପାଇଁ ତ।
ହୁଁ। ଇଏ ହେଉଛନ୍ତି ଆମର ସେଇ ଭାଉଜ ଯିଏ ଆମର ଭାଉଜ ଥିଲେ। ଆଉ ଆମର ସେଇ ଭାଉଜ ଇଏ। ଲେଟ୍ର ବହୁତ ଆଇଲ ଆଉ। ଘର ସଂସାର ଜଞ୍ଜାଳ ସାରିକି ଆଇଲେ, ଆଉ କିଛି କରିବେ। ଲଙ୍କାଗୁଣ୍ଡ। ମାଛ ମାଛ। ରୋଷେଇ ବର୍ତ୍ତମାନ ରେଡି ହେଇସାରିଛି। ପତ୍ର ସେଠି ଉପରେ ଅଛି ଯେ। ବସ୍ ବସ୍।
ଏଇ ଏଇ।
ସେ ମେସେଜ ଗୁଡ଼ା ସେ ପଠଉଛି ନା ଦେଖି ସବୁ ରଖିଥା, ଡିଲିଟ୍ ମାରିବୁନି, ରଖିଥିବୁ। ସେ ଥର ଆଇବ, ଦେଖିବ ତମ ଜାଗା ଘରଠୁ ଦୂର ଥିବ ଯଦି, ତାପରେ କରିପାରିବ। ନହେଲେ ଜାଗା ଦେଖି ସେନେ ବି ରିଜେକ୍ଟ କରିଦେବେ।
ବର୍ତ୍ତମାନ ଚାଟ୍ ଗୋଳା ଚାଲିଛି। ହୁଁ, କଟିକି ଦେଲ।